ସେଇ
ଇଏ ଭଲ ଦିଟା କଣ? ଦିଟା କଣ?
ଦିଟା, ଗୋଟେ ରୁନା ରୁମ୍, ଗୋଟେ
ନା।
ନା।
କଣ କୁଲର ନା କଣ?
ଦିଟା ପାଇଲା, ଏପଟର ଗୋଟେ, ଏପଟର ଗୋଟେ।
ଅଛି କୁଲର ନା ଅଛି ଦିଟା।
କୁଲର, ଏଇଟା ହଉଛି କୁଲର, ସେଇଟା ଏସି।
ଉପରେ ଲାଗିବ, ସେଇଟା ଥଣ୍ଡା ଆସିବ, ହାୱା ଆସିବ ତା ଦେହରେ।
ଫ୍ୟାନ୍।
ଆଜ୍ଞା।
କଣ କହିଲୁ?
ତୁମେ ଟେକ ଧରିକି ନେଇ ଚାଲ, ନେଇ ଚାଲ। ଅନିଲ କାକାକୁ ଡାକ, ଅନିଲ କାକାକୁ।
ତମ ପାଖ ଯାଇ, ତମ ପାଖ ଯାଇଥିଲା ଅନ୍ତେ।
କଣ କହିଲୁ?
କାଇଁ ତମେ ଟେକି ପାରୁନ?
ଓଇ।
ତମେ ଟେକି ପାରୁନ?
ସିଏ କହୁଛି ମୋ ନାଗି କିଛି ଆଣିଛ ନା।
ତମେ ଟେକିଲନି, ତମେ ନେଇଯାଉନ ଟିକେ।
ଅନିଲ ତୋ ସହ କଥା ହଉଛି, ଅନିଲ ତୋ ସହ କଥା ହଉଛି।
ର ର, ହଁ, ବାସ୍, thank you.
Anil.
ତମେ ନେଇପାରିଲନି।
ତୋ ସହ କଥା ହଉଛି। ଆଉ ରହିଲା, ଭିତରେ ରହିଲା। ବ୍ୟାଗଟା ଖୋଲିଦେ।
ଏଇ।
ପଛଟା ଖୋଲିଦେ, ପରିବାଟା ରହିଲା। ରାୟ ପଟରୁ ଦିଅ।
ତ ଫ୍ରେଣ୍ଡସ୍, ଏସି ତ ଆସି ଘରେ ପହଞ୍ଚିଗଲା, କିନ୍ତୁ ଏସିଟି କୋଉଠୁ ଆସିଲା? ଆଉ ଆମେ ଏସି ଆଣିଲୁ, କିନ୍ତୁ ଆଉ ଜଣେ ଦୋକାନରେ ବନ୍ଧା ପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା କିଏ ବନ୍ଧା ପଡ଼ିଛନ୍ତି। ଆଉ ଏସି ଆଣିବା ବାଟରେ ଏତେ ସୁନ୍ଦର ସୁନ୍ଦର ସବୁ ଫ୍ରେଶ ପରିବା ଆଣିଲୁ ଆଉ ଏତେ ଶସ୍ତାରେ। ତ ଚାଲନ୍ତୁ।
ଏ କଟିଟ କଟିଟ, ଏତେ ଆଗେ ଗଲ, ପଛା ପଛା।
ଅତରା ସେ କଲେ ସବୁ ବାଦ ଦେଲ ନା।
ବାଡ଼ିର ନା କିଣା? ବାଡ଼ିରେ ଅଛି। ତମ ବାଡ଼ିରେ ହଉଛି? କୋଉଠି ବାଡ଼ିଟା? ଏଇଠି ପାଖରେ।
ଏଇଟା ବାଡ଼ି।
ବଢିଆ କଲା ବେ।
ହେଲା, ବଢ଼ିଆ ଅଛି ବାତ, କିଛି ଟେନସନ୍ ନାହିଁ। ଆଉ ଖାଲି ଏକ୍ସଟ୍ରା ବାଦ ଦବୁ।
ପୁରା ଗୋଟା ସୋରିଷ ଦେଇ ଖାଲି ହବ ଇଏ। ଆଉ ଅଛି ନା? ଭାଳୁ ନା। ହଁ ଆଜ୍ଞା। ଏଇ ଭାଇ ତ ଆମ ଚିହ୍ନିଛନ୍ତି ଆଉ କଣ?
ଡାଉଟରେ ଥିଲେ ଆଉ।
ଏ ନିଜେ ଚାଷ କରୁଛ ସବୁ? ଘରଟା ଏଇଠି ପାଖରେ। ଆଉ ଏଇଖିଣା ହାତୀ ଫାତି ଓହ୍ଲଉଛନ୍ତି ନା? ହଁ, ରାତିରେ ଆସୁଥିବ ଆଁ?
ହଁ, ଏଇ ଉପରେ ଗୋଟେ ବାଡ଼ି ଅଛି।
ଫାଇନାଲି ଆମେ ସଞ୍ଜୟ ଭାଇଙ୍କୁ ଦେଖା କରିବା ପାଇଁ ଯାଉଥିଲୁ ଏପଟେ ରାସ୍ତାରେ ଆଉ ଜଙ୍ଗଲ ବାଟରେ। ଏଠି କଲରା ଦେଖିଲୁ, ବହୁତ ଶସ୍ତା, ବହୁତ ବଢିଆ ଫ୍ରେଶ କଲରା ଅଛି, ଭେଣ୍ଡି।
ମୁଁ ଯାଉଛି, ର, ମିଶେଇ ଦଉଛି।
ଦେଖିପାରୁଥିବ, ଅନିଲ ଆମ ପାଇଁ କେନ୍ଦୁ କେତେ ବିଷୟ। ଗୋଟେ ପଡିଛି, ଗୋଟେ ପଡିଛି, ଗୋଟେ ପଡିଛି। ଅନିଲ ଗୋଟେ ଖାଇସାରିଲୁଣି। ଧର।
ବର୍ତ୍ତମାନ ଆମେ ଯାଉଥିଲୁ ସଞ୍ଜୟ ଭାଇଙ୍କ ଘରକୁ ଜଙ୍ଗଲ ରାସ୍ତା ଦେଇ। ଭାଇ ଆମର କେନ୍ଦୁ ବିଛେଇକି ଦେଲେ, ଏତେ ବଢିଆ କେନ୍ଦୁ ଏଠି।
ଦେଖ ତ, ଗଛରେ କେନ୍ଦୁ ହେଇଛି।
ଆଜ୍ଞା। ଆମର 4 କିଲୋ କଲରା ହେଇଗଲା।
କିଲେ ଭେଣ୍ଡି। ଆଚ୍ଛା, ଟମାଟୋ ଦେଇଦେଲଣି ଆମକୁ ସତ ନା?
ଆଉ ଭାଇ ବି ଆମକୁ କେନ୍ଦୁ ବିଛେଇକି ଦେଲେ, ଆମେ ଖାଇଲେ, ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗିଲା।
ଭାଇଙ୍କୁ ଧନ୍ୟବାଦ।
ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଇ କେନ୍ଦୁ ବିଛେଇ।
ମାମା ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦଉନାହାନ୍ତି।
ଏଠି ଯେତେବେଳେ ପାହାଡ଼ ଚଢ଼ିବାକୁ ପଡ଼େ, ମାଙ୍କ ଦର୍ଶନ କରି ଗଲେ ପୁରା
ଶୁଭ।
ଶୁଭ ହୁଏ। ଭାଇ, ଆସିଲୁ।
ଆଜ୍ଞା, ଆମେ ଯୋଉ ଆସିବା ତାହେଲେ ଉଦୟ
ଏଠି ପରିବା ଦେଖ କେତେ ଲଗା।
କଲରା ରେ।
ବିଲ ପୁରା ସବୁଆଡେ।
ସେଇଥିପାଇଁ ଏତେ ଫ୍ରେଶ କଲରା ମିଳୁଛି ଏଠି। ହଁ, ସେଇଥିପାଇଁ ଭାଇ ଏଠି ଏତେ କଲରା ଫ୍ରେଶ ମିଳୁଛି, ଆଉ ପୁରା ବିଲରେ ହେଇଛି ଆଉ।
ଓକେ, ଆମେ ଫାଇନାଲି ଆସିଗଲୁ। ଆମେ ଯାଉଛୁ ସଞ୍ଜୟ ଭାଇଙ୍କ ଘରକୁ। ସଞ୍ଜୟ ଭାଇ ଆଜି ଯୋଉ ଆମର ତାଙ୍କର ନ୍ୟୁ ଗାଡ଼ି ଆଣିଛନ୍ତି, ତ ଆମେ ଏପର୍ଯ୍ୟନ୍ତ ତାଙ୍କ ଗାଡ଼ି ଦେଖିନାହୁଁ, ତ ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ସେଇ ଯିବା ବାଟରେ ଜଙ୍ଗଲ ରାସ୍ତାରେ ଆମେ ଏତେ ସୁନ୍ଦର ଫ୍ରେଶ କଲରା ଦେଖିଲୁ ଯେ ଗାଡ଼ି ଅଟକି ଗଲା। ଆଉ ଅଟକି ଗଲା ପରେ ଭାଇ ଆମର ଚିହ୍ନିଲେ ଆମକୁ, ଆଉ ନିଜେ ବି ସେଠି ମାଆଙ୍କ ମନ୍ଦିର ସାମ୍ନାରେ କେନ୍ଦୁ ଗଛ ହେଇଛି, କେନ୍ଦୁ ବି ବିଛେଇକି ଖାଇବାକୁ ଦେଲେ, ଆଉ ଏତେ ସାରା ଭଲ ପାଇବା ଦେଲେ, ଆଉ ବହୁତ ଖୁସି ଲାଗିଲା। ଆଉ ଠିକ ସେଇ ସମୟରେ ଭାଇ ଯୋଉ ଯାଉଥିଲେ ବସରେ, ସେ ବି ଦେଖାହେଲେ, ଆପଣମାନେ ଦେଖିଲେ।
ହଁ, ରାଜୁ ଜମା ଗୀତ ବାଜୁଥିଲା।
ଭାଇ ସେ ବି କହିଲେ, ଭାଇ ଦେଖ ତମ ଗୀତ ବି ବଜୁଛି। ଆମେ ଠିକ ସେଇ ସମୟରେ କ୍ରସ୍ ହଉଥିଲା, ସେ ବି ଚିହ୍ନି ନେଲେ, ଆଉ ବହୁତ ଖୁସି ଲାଗିଲା। ତ thank you ଆପଣମାନଙ୍କୁ ବହୁତ ସାରା, ଏତେ ସାରା ଭଲ ପାଇବା ଦଉଛନ୍ତି ଆମକୁ, ଆଉ ଏତେ ସାରା ସପୋର୍ଟ କରୁଛନ୍ତି। ତ thank you all my friends. ଆଉ ଏମିତି ଭଲ ପାଇବା ଆପଣମାନଙ୍କ ଜାରି ରହିଥାଉ, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦର ହାତ ସଦା ସର୍ବଦା ଆମ ମୁଣ୍ଡ ଉପରେ ଏମିତି ଥାଉ। ତ ବେଶୀ କିଛି କହିବିନି, ଚାଲନ୍ତୁ ଏବେ ଯିବା ସଞ୍ଜୟ ଭାଇଙ୍କ ଘର। ଆଉ ତ ଆମେ କାହିଁକି ବି ଯାଉଛୁ ସଞ୍ଜୟ ଭାଇଙ୍କ କତିକି, ତ ତାର ବି ଗୋଟେ ରିଜିନ୍ ବି ରହିଛି। ଗାଡ଼ି ତ ଦେଖିବାର ଅଛି, ତା ସହିତ ଆହୁରି ବି ଗୋଟେ ରିଜିନ୍ ରହିଛି। ତ ମୁଁ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ। ତ ଦେଖନ୍ତୁ ଇଏ ଯୋଉ ପାହାଡ଼, ଏଠି ଗଲାବେଳେ ପୁରା ଡର ଲାଗେ। ଦେଖନ୍ତୁ କେତେ ଉଠାଣି ପୁରା। ଯିଏ ନ୍ୟୁ ଡ୍ରାଇଭର ଆସିବ ସେ ତ ଭାବୁଛି
ତାର ମାନେ
ସଞ୍ଜୟ ଭାଇ ଏବେ ଗାଡି ଶିଖୁଛନ୍ତି, ମୁଁ ତାଙ୍କୁ କହିଛି ପାହାଡ ବାଟେ ତମେ ଆସିବନି। ଆଉ ତ ଓକେ, ଦେଖନ୍ତୁ ପାହାଡ କେତେ ଡେଞ୍ଜରିୟସ୍ ପାହାଡ। ଏଠି ଆମେ ଯିବା ବାଟ ଯୋଉ ସଞ୍ଜୟ ଭାଇଙ୍କ ଘରକୁ ପୁରା ଡେଞ୍ଜର ପାହାଡ, ଆଉ ଯାହାକି ପୁରା ମାନେ ଉଠାଣି, ଏତେ ଯୋଉ ଉଠାଣି ପଡେ ଯେ ଆଉ ଡର ଲାଗେ ଗାଡି ନେଇକି ଯିବା ପାଇଁ। ଆଉ ବିଶେଷ କରି ସନ୍ଧ୍ୟା 6 ପରେ ରାସ୍ତାରେ କେହି ବି ଯାଆନ୍ତିନି, କାହିଁକି ନା ହାତୀକି ଡର। ଯୋଉ ପୂର୍ବରୁ ଗୋଟେ ବ୍ଲଗ ମଧ୍ୟ ହେଇଥିଲା, ସଞ୍ଜୟ ଭାଇଙ୍କ ଘର ହାତୀକୁ ଡର, ପୁରା ରିଏଲ କଥା। 6ଟା ପରେ ହାତୀ ଓହ୍ଲାନ୍ତି ତଳକୁ, ତ ସେଥିପାଇଁ ଏଇ ରୋଡରେ କେହି ବି ଯାଆନ୍ତିନି ସନ୍ଧ୍ୟା 6 ପରେ। ଓକେ, ଏବେ ଯିବା ସଞ୍ଜୟ ଭାଇଙ୍କ ଘରକୁ ଆଉ ଦେଖିବା ଆଜି ଆମେ ସଞ୍ଜୟ ଭାଇଙ୍କ ଘରୁ କ'ଣ ସ୍ପେଶାଲ ଗିଫ୍ଟ ଗୋଟେ ନେଇକି ଆସୁଛୁ। ତ ଚାଲନ୍ତୁ, ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ୱାଓ, କେତେ ସୁନ୍ଦର ପ୍ଲେସ୍, ପାହାଡ଼।
ଏଇ ପ୍ଲେସରେ ସଞ୍ଜୟଙ୍କର ବହୁତ ସ୍ମୃତି ରହିଛି।
ହଁ।
ସଞ୍ଜୟ ଆଗରୁ ସବୁବେଳେ ଆସନ୍ତି, ଏଇଠି ବସନ୍ତି।
ହଁ।
ହଁ।
କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ସୁଟିଂ ହେଇଯିବ। ପଥର ଦେଇଛନ୍ତି, ପଥର ପାଣି, ଏପଟେ ବି ଗାଧଉଛନ୍ତି ସମସ୍ତେ।
ହଁ।
ବଢିଆ। ସଞ୍ଜୟ ଭାଇଙ୍କ ଗାଁକୁ ଗଲେ ପୁରା ପାହାଡ଼ ଏରିଆ ପୁରା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଉଦଳା ମାର୍କେଟ। ଆଉ ଦେଖନ୍ତୁ।
ଚାଲନ୍ତୁ ଦେଖିବା ସଞ୍ଜୟ ଭାଇ କୋଉଠି ଲୁଚିଛନ୍ତି।
ଆଜ୍ଞା, ଚେୟାର ବି ବସିଛନ୍ତି।
ହଁ, ସେଠି ହାତ ବଦଳି।
ମୁଁ ଦେଖିସାରିଲିଣି, ଚେୟାର ବି ବସିଥିଲେ।
ଧୂଆଁ ହେଲା।
ଭାଇ ପାଖକୁ। ଆଉ ପିଣ୍ଟୁ ଭାଇ ଆଜି ସଞ୍ଜୟର ନିହାଲ ଛେନା ଖାଇବା ପାଇଁ ଆସିଛନ୍ତି କଟକ ଆସିଛନ୍ତି, ଉଦଳା।
ଆକ୍ଚୁଆଲି ଆମେ ଆସିଛୁ, ସଞ୍ଜୟ ଭାଇ ଆଜି ଗୋଟେ ଏସି ଆମକୁ ଦେବେ, ନେଇକି ଯିମୁ। ଆଉ ଯେହେତୁ ମୋ କାର୍ଡର ବର୍ତ୍ତମାନ ବାଜାଜ କାର୍ଡ ହୋଲ୍ଡ ଅଛି, ସଞ୍ଜୟ ଭାଇଙ୍କ କାର୍ଡରେ ଏସି ନେଇକି ଯିମୁ। ଏଭଳି ବି ସିଚୁଏସନ ବର୍ତ୍ତମାନ ଗୋଟେ ଏସି ପାଇଁ ଆମେ ଉଦଳା ଆସିଛୁ।
ମୁଁ କହୁଛି ମୋ ବ୍ରିଜା କାରରୁ ନେଇଯାଉ ଏସିଟା, ତମେ କାହିଁ କିଣିକି ନବୁ?
ଖୋଲି ଦେଇଦବା।
ବ୍ରିଜା ଆଣିତେ।
ପ୍ରୟାସ ବସ୍ ନେବେ ପ୍ରୟାସ ପ୍ରୟାସ।
ବାଲି ଫାଲି କଣ ପୁରେଇକି ଆଣିଛୁ ସବୁ?
ଗାଡ଼ି ଦେଖିବା ସଞ୍ଜୟ ଭାଇଙ୍କ କାର ଆମେ ଆଜି ଫାର୍ଷ୍ଟ ଟାଇମ୍, ସେଥିପାଇଁ ଦେଖିବା ପାଇଁ ଆସିଛୁ।
ବସିବା।
ଆଉ ସଞ୍ଜୟ ଭାଇ ତାଙ୍କ ତରଫରୁ ଆଜି ପାର୍ଟି ଦେବେ, ଯେହେତୁ ଆଜି ନୂଆ ଗାଡ଼ି ଆମକୁ ଦେଖେଇବେ, ତ ତାଙ୍କ ତରଫରୁ କଣ ଖାଇବା
ଖାଇସାରିକି ଦେଖିବ।
ନା, ଆମେ ଖାଇସାରି ଦେଖିବୁ, କାଳେ ପୁଣି ମୁଡ୍ କଣ ଏପଟ ସେପଟ ହେଇଯିବ, ସେଥିପାଇଁ ଆମେ ଆଗେ ଖାଇମୁ। ସତ କଥା, ମୋ ଗାଡ଼ି ରାମ ରାମ ଡାକୁଛି, ଆଉ ଗଡୁ ନାହିଁ। ତିନି ଜଣ ପଛରେ ବଇଛ।
ଛୋଟିଆ ପିଲାଟା ଦେଖୁନୁ,
ମୁଁ ପୁରା ନେଇଛି ନା।
ଦେଖୁନୁ କାର କେତେ ଜାଗା।
ଖାଇତେ କୋଉଠିକି ଯିବା? ଖାଇତେ କୋଉଠିକି ଯିବା?
ଚାଲୁନା ସେ ସାଇଡ୍।
ସଞ୍ଜୟ ଭାଇ ନେଇକି ଆସୁଛନ୍ତି ଆମକୁ ଆଜି ରେଷ୍ଟୁରାଣ୍ଟ। କଣ ଖାଇବେ ନା କଣ?
କଣ ଖାଇବେ
କଣ ଖୁଆଇବେ ଦେଖିବା।
ମୁଁ ଖାଇବି, ମୁଁ ଖାଇବି।
ଭାଇ, କଣ ନେବେ?
ମୁଁ ଖାଇଥାନ୍ତି ମାଛ ବିରିୟାନୀ।
ମୁଁ ତ ଖାଇଥା ଶୁଖୁଆ ବିରିୟାନୀ। ଏ ଦାମିକା ଲୋକ।
ଅଣ୍ଡା ବିରିୟାନୀ।
ଏ ରାଗ ସବୁ ରାଗ ଟିକେ ପକେଇଦବ, ଲୁଣ ପକେଇଦବ।
ଏ ନା ନା ନା, ମୋର ଥାଉ, ମୋର ଥାଉ ଭାଇ, ମୋର ଥାଉ। ବାह।
ଏଇ ନ ପକେଇଲେ ଲଙ୍କାଟା ବି ମନ୍ଦ କରିବ।
ଗରମ କୋଲ୍ଡ
ହ୍ୟାପି ବର୍ଥଡେ ବନେଇବା ପାଇଁ କରାହେଇଛି।
ପିଜା। ମୁଁ କହୁଛି ନା, ମୋର ଏଟା ମୁଁ ଗରମ ମଗେଇଛି, ତମେ ଥଣ୍ଡା ପିଇଲ। ମୋର ଗରମ ମଗେଇଛି, ସେଥିପାଇଁ ତମେ କହୁଛି ତ ବୁଝିପାରିଲ।
ନା, ମୋର ବାବା ନେଇଯାଏ।
ଏଇଟା ପିଉନ, ବୋତଲ ନାହିଁ, ଏ ବୋତଲ।
ଯାଉଛୁ ନା?
ପଳେଇ ଆଇଲା ପରା। ଏ ପ୍ରଭୁ, ପ୍ଲାନିଂର କଥା ହେଲା। ତାହେଲେ ଜିତିଲା କିଏ? ଫାଇନାଲି ପ୍ରୟାସ ତ ହାରିଗଲୁ, ପ୍ରୟାସ ଅନିଲ ଜିତିଗଲା।
ତାଙ୍କ ଏଇ ଅବସ୍ଥା ଦେଖି ମୁଁ ଆଉ ଛାଡ଼ିଦେଲି।
ନ ପାରିଲେ ଲୋକ ମିଛ କଥା କୁହନ୍ତି।
ଏଁ?
ନ ପାରିଲେ ଲୋକ ମିଛ କଥା କୁହନ୍ତି।
ନା, ସିଏ
ନା, ଯଦି ଦୌଡ଼ ରେସ୍ ଥିବ, ଯଦି ତୁ ହାରିଗଲା, ଏ ମୋ ଗୋଡ଼ଟା ଟିକେ ଖରାପ ଥିଲା, ସେଥିପାଇଁ ମୁଁ ହାରିଗଲି।
ନା, କଥାଟା ସେଇଆ ନୁହେଁ, ସେ ଜାଣିଛି ମୁଁ ଅଲରେଡି ମାନେ ଖାଇ ପିଇକି ଏମିତି ହେଲିଣି, ଅନିଲ ଟିକେ ହଉ, ସେଇଥିପାଇଁ ଦୟାକରି ଛାଡ଼ିଛି ତାକୁ।
ମାନେ ଆଚ୍ଛା, ମୁଁ ଫଟୋ ନେଇଗଲି ମୋ।
ଫାଇନାଲି ଗୋଟିଏ ପିଜା ପାଇଁ ସମସ୍ତେ ଝଗଡ଼ା ଲାଗିଲେ, ଆଉ ସେଥିପାଇଁ ସଞ୍ଜୟ ଭାଇ ପୁଣି ଅର୍ଡର କଲେ ଦୁଇଟି। ସଞ୍ଜୟ ଭାଇ, ପ୍ରୟାସ ଆଉ ଅନିଲର ଦୁଃଖ ସହିପାରିବେନି, ସେଥିପାଇଁ ଆଉ ଦୁଇଟା ଅର୍ଡର କଲେ ବୋଧେ। ହଁ ନା?
ଝଗଡ଼ା ଲାଗୁଛନ୍ତି ସେଇଭଳିଆ ନା।
ହଁ ନା?
ମାନେ ତାଙ୍କର କିଛି ହଉନି, ଅନିଲ ହେଇଯିବ।
କେତେ ହେଲା ଆମର? ନା ନା, ତମେ ଭାବ ଯେ ପିଜା ମୁଁ କହିବି ଦେଇ ଠକେଇଦବ, ଗାଡ଼ି ଆଣିକି ପାର୍ଟି ଦବ ଯେ ପିଜା ମଟନ ନ ଦେଇକି।
ତ ଫାଇନାଲି ଆମେ ଖାଇ ପିଇକି ଆସିଲୁ। ଆଉ ସଞ୍ଜୟ ଭାବିଥିଲେ ଆମକୁ ଏଇ ପିଜା ଖୋଇକି ଠକା ଦେବେ ବୋଲି, ଆଉ ସେ ମଟନଟା ଖୋଇତେ ଦେବେ, କିନ୍ତୁ ରାତି ଯେହେତୁ ହେଇଗଲାଣି, ଆମେ ପଳେଇବୁ ବର୍ତ୍ତମାନ ଏସି ନେଇକି ଘରକୁ। ଆଉ ଦିନେ ମଟନ ଦେବେ ଖାଇତେ। ଆଉ କୋଉଠିକି ଯିବେ? Welcome Sanjay ଭାଇ।
Welcome Sanjay.
କୋଉଟା ନେବେ କୁହନ୍ତୁ? ଆଁ, କାର ଏଇଟା ଲାଗିବ।
କାର
ହଁ।
ଦେଖନ୍ତୁ, ସମସ୍ତେ ବୁଲି ବୁଲି ଏସି ଦେଖୁଛନ୍ତି। ଦେଖିବା ସମସ୍ତଙ୍କର କୋଉ ଏସିଟି ଚଏସ୍ ହେଉଛି। ଏଠି ତ ସବୁ ବହୁତ ବଢ଼ିଆ ବଢ଼ିଆ ଏସି ଅଛି, କୋଉଟା ଚଏସ୍ କରିବେ କେହି ଜାଣିପାରୁନାହାନ୍ତି। ତ ଦେଖିବା କୋଉ ଏସିଟି ଚଏସ୍ ହେଉଛି।
ସଞ୍ଜୟ ଭାଇ,
କାଲି ଆସିଲେ ମୁଁ ଖୋଲୁଛି, ମୁଁ ମୋର ଏଇଠି ଗୋଟେ ଲକଡାଉନ୍ ଅଛି ହେଲା।
କୋଉ ଏସିଟା ନେବେ?
ଦେଖ।
ରହିଛି ଏବେ ଦୋକାନ।
ହଁ, କଣଟା ନେବେ ଆପଣ?
ସେ ଝରକାଟା ଖୋଲିବ।
ଭାଇ ଫୋନଟା ନେବା। ଲଙ୍କା ଇଲେକ୍ଟ୍ରୋନିକ୍ସ।
ପିଣ୍ଟୁ ଭାଇ, ଅନିଲ ଭାଇକୁ ଟିକେ ଦେଖ। ଅନିଲ।
ନା, ଏ କଣ ସିକ୍ୟୁରିଟି ରହିବ ନା କଣ? ମାନେ ସକ୍ସ ସବୁ ଏଇ ଯୋଉ ହାଫ ପ୍ୟାଣ୍ଟ ଭାରି ବଢିଆ। ତ ଫାଇନାଲି ଆମେ ଏସି ନେବୁ। ସଞ୍ଜୟ ସେଠି ବନ୍ଧା ପଡ଼ିଛନ୍ତି। ସଞ୍ଜୟ ସେଠି ତାଙ୍କର ଖାତା ପତ୍ର କାମ ଚାଲିଛି, ଫାଇନାନ୍ସ କାମ ଚାଲିଛି, ବାଜାଜ କାମ, EMI।
ଆପଣ ଯଦି ଆମ ବଜାଜ ଫାଇନାନ୍ସରୁ ନେଉଛନ୍ତି, ଆପଣଙ୍କୁ ମିଳିବ 10%ର ଅଧିକା ପ୍ରାଇସ୍। ଆପଣ ଭାବୁଥିଲେ ବୋଧେ କମ୍ ନା, ଆମର ଟିକେ ଅଧିକା ନିଆଯାଏ। ଆଉ ଆକ୍ଚୁଆଲି ଆପଣ ଯଦି ଆମକୁ କ୍ୟାସ୍ ଦେଇ
ମୁଁ ସେଇଥିପାଇଁ ନିଜେ ବନ୍ଧା ନ ପଡ଼ିକି ସଞ୍ଜୟ ହିଁ ପକେଇ ଦେଇଛି।
ତାହେଲେ ଆପଣଙ୍କ ପାଖରେ ମୋର କିଛି କାମ ନାହିଁ, ସେଠି ଯାଇ
ଯାଆନ୍ତୁ। ସଞ୍ଜୟ ସେ ଅଫିସରେ ଅଛନ୍ତି।
ଆପଣ ସାର୍ ବନ୍ଧା କରୁଛନ୍ତି,
ସେ ନେଉଛନ୍ତି ଏସି, ସିଏ ନେବେ, ଆପଣ ବନ୍ଧା କରିବେନି?
ଭାଇ, ମୁହଁଟା ଶୁଖି ଯାଇଛି ଭାଇ ତମର।
ଝାଳ ଫାଳ ବୋଇଲାଣି, ଝାଳ ଫାଳ ବୋଇଲାଣି।
ସଞ୍ଜୟ ତ ଝାଳ ବୋଇଲା ଲାଷ୍ଟକୁ।
ମାନେ ଏସି ଟା ଚାଲିଛି, ଫ୍ୟାନ୍ ଚାଲିଛି, ତମ ଝାଳ କେମିତି ବୋହୁଛି?
ଜମି କିଣିତେ ଆଇଲା ବେଳେ ସେ ଫାଇଲ ନେଇକି ଆଇଛନ୍ତି।
ଆକ୍ଚୁଆଲି ମୁଁ କହୁଛି, ଆମର ବଜାଜ ଫାଇନାନ୍ସରେ ଆପଣ କଲେ ଆପଣଙ୍କୁ ମିଳିବ 10% ଅଧିକା ପ୍ରାଇସ୍। ବୋଲି ଲୋକେସନଟା ବି ଯିବ।
ଭାଇ, ଫଟୋ ଉଠୁଛୁ।
ମାନେ ବନ୍ଧା ଫାଇନାନ୍ସ ବାଲା ଯେତେ ଏଇଟା ସୁଝି ପାରିବ, ଶୀଘ୍ର ଦିଅନି।
ପୋଛି
ମୁଁ କହିଲି
ଝାଳ ପ୍ରବଳ।
ହଁ ନା।
ଏସି ଦିଅନି।
ନା, ତମେ ଗିଫ୍ଟ ଦବ, ଏଟା ଗୋଟେ ଚଳିବ ନା, ମୁଁ କାହିଁ
ସଞ୍ଜୟ, ମାସ ମାସ କିସ୍ତି କେତେ କେତେ?
ମାସକୁ କିସ୍ତି ହେଉଛି 40,000। ତା ମାନେ କଣ, ତମେ ଏସି ନେଲ ନା?
କେତେ ଭାଇ କିସ୍ତି ହେଲା? 3000?
4000।
4000 କେତେ ନା?
600।
ରିମାଇଣ୍ଡର ବି ଯିବ। ଏବେ କଟିଲା ପଇସାଟା, କଟିଲା ବା ଗୋଟେ କଟିନି।
ନା।
ତ ଦେଖେଇ ଦେଇଥିଲା 4500।
4563। ସଞ୍ଜୟ ଭାଇ ବର୍ତ୍ତମାନ ମାସକୁ ଦେବେ 4563।
ସଞ୍ଜୟ, ଏସି କିଣିଲ, ଦଉନ, କାଟି ଦଉନ।
ଜଲ୍ଦି ନବ ନା, ପୁଣି ହଉଛି ହାତୀ ବାହାରିବେ।
ଆମର ଯଦି ହାତୀ ଫାତି ବାହାରିଲେ, ତାହେଲେ ଏସିଟା ତାଙ୍କ ଆଡ଼େ ବୁଲେଇ ଦେବି, ସେ କୁଲିଂ ହେଇକି ପଳେଇବ।
ହଁ।
ତାଙ୍କ ମୁଣ୍ଡ ଯୋଉ ଗରମ ହେଇଥିବ, କୁଲ ହେଇଯିବ।
ସଞ୍ଜୟ ଭାଇ ଗାଡି ଆଣିଥିଲେ, ସେଇ ଖୁସିରେ ମତେ ଏସି ଟା ଗିଫ୍ଟ କଲେ।
ଓ, ତାଳି ହେଇଯାଉ ସଞ୍ଜୟ ଭାଇଙ୍କ ପାଇଁ ଥରେ।
ଲାଗୁଛି ସଞ୍ଜୟ ବୋଧେ କୋଉ ଲଟେରୀ ଫଟେରୀ ଉଠେଇଛନ୍ତି, କାର, ଏସି ସବୁ।
ବୁଲେଟ।
ବୁଲେଟ।
ଅରାର କଣ ହଉଛି କହନି?
ୟାକୁ ପୁରିଲା ପରେ ଆଉ ତମେ ଆଉ ଗାଡିରେ ଯିବନି, ଚାଲି ଚାଲି ଯିବ।
ଦେଖିବା ତୋର କେତେ ବଳ।
ସଞ୍ଜୟ ଭାଇ ଆଉ ଉତ୍କଳ ଭାଇର ପରିସ୍ଥିତି ପୁରା ଖରାପ। ଉତ୍କଳ ଭାଇ, ଏଇକଟୁ ପଳେଇ ଆସୁନ। ହ୍ୟାଲୋ ଭାଇ।
ସଞ୍ଜୟ ଭାଇ, ଆଇଲା ତମ ପାଇଁ କିଛି ଆଉ ପାଇଲୁନି, କଲା ଆଣିଛି।
ସେଇଥିପାଇଁ ମୁଁ ଖୁସିରେ ଖୁସିରେ ଖାଇଦେବି।
ହଉ, ଖାଇକି ଢୁକିବ କିନ୍ତୁ।
ଦେଖିଆ। ବର୍ତ୍ତମାନ ଏସି ଭର୍ତ୍ତି ହେଇଗଲା ଗାଡି ଭିତରେ, ଆଉ ଜାଗା ନାହିଁ ଆମ ପାଇଁ।
ଏଇଟା ରଖିଦିଅ, ଆମେ ଏଇଟାରେ ବୁଲିବୁ, ତମେ ଦିଟା ନେଇ ପଳେଇବ।
ତ ଫାଇନାଲି ଆମେ ମିଟ୍ କରିଦେଲୁ ବ୍ରେଜା। ଫାଇନାଲି ସବୁ ବାହାରି ସାରିଛନ୍ତି ବ୍ରେଜାରେ ବୁଲିବା ପାଇଁ, ଲାଇଟ୍ ଦେଇଦେଲେ।
ଗାଡ଼ି ଏବେ ଚଲେଇବେ ଆମ ଡ୍ରାଇଭର।
ଡ୍ରାଇଭର, ଆମ
ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ଭଲ ଡ୍ରାଇଭର ଗାଡ଼ି ଚଲାଉଛନ୍ତି।
ଆଜି ସଞ୍ଜୟ ଭାଇଙ୍କ ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ଚଲାଉଛି ଆଉ ବହୁତ ଖୁସି ଲାଗୁଛି।
ତମ କାର ଲୋକ କରିଛ ନା, ମାନେ ଏସି ନେଇକି ପଳେଇବେ।
ଏସି ଆଣିକି ଆମେ ଗାଡ଼ିରେ ରଖିକି, ସଞ୍ଜୟ କଣ ଖାଇଦବ? ଏବେ ନୂଆ ଗାଡ଼ିରେ ଆମେ ବସିଲୁ ପ୍ରଥମେ।
ଏବେ ଯାହା ଦବ ଖାଇବୁ।
ହଁ, ଏବେ ଯାହା ଦବ ଆମେ ଖାଇମୁ। ହଁ।
ସେ ତ କହିଥିଲେ ଫାଷ୍ଟ ଲିପିନା ପଖା ଦେବି।
ନା, ତାଠୁ ଆଉ କୋଉ ଶାନ୍ତି ଅଛି କି ଜୀବନରେ?
ଆଉ ଥରେ ପିଜା ଦୋକାନ ଯିବା।
ପିଜା ଦୋକାନ ଆଉ ଥରେ। ନାଇଁ, ସଞ୍ଜୟ ତ ଖାଇତେ ଦେବେ, ମୁଁ ମତେ କିଛି ଅନେଇ କହନା, ଏବେ ସେଇ ଆଡ଼ିକି ଅନେଇ କହ।
ପିଣ୍ଟୁ ଭାଇ ନିରାମିଷ ଖାଆନ୍ତି କଣ?
ସଞ୍ଜୟ କଣ ଦେଖନ୍ତୁ ଆମିଷ।
ସଞ୍ଜୟ ପୁରା ଆମିଷ ଖାଉଛନ୍ତି ଆଉ ଅନିଲ ଭାଇ ପୁରା ମିକ୍ସିଂ ଖାଉଛନ୍ତି, ମିକ୍ସ କରିକି ସବୁ।
ଭାଇଙ୍କ ଗାଡ଼ି କଥା।
ସଞ୍ଜୟ ଆଗୁଆ ପିଇଦେଲଣି।
ଫାଇନାଲି ପୁରା ଖାଇବା ସରିଗଲା। ଏବେ ସଞ୍ଜୟଙ୍କ ଝାଳ ବୋହିବ।
ପେମେଣ୍ଟଟା ଦବ ନା ଲୁହ ବାହାରୁଛି?
ଫାଇନାଲି ଖାଇବା ସରିଗଲା, ଆମେ ଆସିଲୁ। ବର୍ତ୍ତମାନ ପ୍ରୟାସକୁ ପଛରେ ବସେଇ ନେଇଯିବା।
ପ୍ରୟାସ।
ଏସି ପୁରେଇଲା ପରେ ଆଉ ଜାଗା ନାହିଁ। ଦି ଜଣ ଆସିଥିଲେ, ଆଗରେ ବସୁଛନ୍ତି ଯିବା ପାଇଁ। ଏ ଆରଟିଓ ବାଲା ଧରିବେ, ଫାଇନ ଦେଇକି ଯିବା ଆଗକୁ।
ଚାଲ।
ଦି ଜଣ ବସି ଆଗର।
ଏଇ କୁଡ଼ରେ ବସ।
ଏଟା କାର ନା ବୁଲେରୋ? ତୁ ଖୁସିମା ଭଳିଆ ଚକା ମାଣ୍ଡି ବଜା, ସେ ତକିଆଟା ଦେଇଦିନି ପଛରେ।
ତ ଫାଇନାଲି ଆଗରେ ତିନି ଜଣ ବସି ଯାଇଛନ୍ତି ବର୍ତ୍ତମାନ। ଅନିଲ ଭାଇ ମଝିରେ, ଖୁସି ମା।
Okay, bye.
Bye ଭାଇ, ମୋବାଇଲଟା ରହିଲା ଆମ ପାଖରେ।
ଆଉ ପୋଷ୍ଟାଲରେ ପଠେଇଦେବୁ।
ହଉ।
ସଞ୍ଜୟ, ମନ ଦୁଃଖ କରିବେନି, ମୁଁ କିସ୍ତି ମାସକୁ ମାସକୁ ପଠେଇଦେବି, କିସ୍ତି ଦେଇଦେବି ମାସକୁ ମାସ। ମାନେ ଏସି ଆଜି ଫିଟିଂ ହବ, ସେଥିପାଇଁ ସମସ୍ତେ ବର୍ତ୍ତମାନ ନେଇକି ଯାଉଛନ୍ତି ଭିତରକୁ। ରୁନା ଥଣ୍ଡା ଖାଇନା ଉଠି ତ। ଓକେ, ବର୍ତ୍ତମାନ ଏସି ଫିଟିଂ ଚାଲିଛି। ମିସ୍ତ୍ରୀ ଭାଇ ବର୍ତ୍ତମାନ ଫିଟିଂ କରିବେ ଏସି ଉପରେ। ତ ଓକେ, କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।